ସରକାର ତିଆରି କରୁଛି ମାଳ ମାଳ ବିଭିନ୍ନ ଶିକ୍ଷା ଯୋଜନା। କାହା ସ୍ୱାର୍ଥ ପାଇଁ? ଏଇ ନିରୀହ ଜନତାଙ୍କ ପାଇଁ ନା ନେତା ମନ୍ତ୍ରୀଙ୍କ ପାଇଁ? ଏଠି ଉଠୁଛି ପ୍ରଶ୍ନ। ନିରୀହ ଜନତାଙ୍କ ପାଇଁ ହେଲେ ଏଠି ଧର୍ମଘଟ ଏବଂ ଗଣଧାରଣା ଦେଖିବାକୁ ମିଳିନଥାନ୍ତା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓଡ଼ିଶା ତିନି ଦଫା ଦାବି ପୂରଣ ପାଇଁ ଗଣଧାରଣା ଦିଆଯାଇଥିବା ଡାକରାରେ କନ୍ଧମାଳର ପ୍ରାଥମିକ ଶିକ୍ଷକ ଜିଲ୍ଲାର ସମସ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟଠାରେ ଧାରଣା ଏବଂ ବିକ୍ଷୋଭ କରାଯାଉଥିବା ବେଳେ ରାଜ୍ୟ ସଂଗଠନ ସମ୍ପାଦକ ବିଦେଶୀ ନାୟକ, ଜିଲ୍ଲା ସଭାପତି କିଶୋର କହଁର, ଜିଲ୍ଲା ଉପସଭାପତି ସନ୍ତୋଷ ଦିଗାଲଙ୍କ ପକ୍ଷରୁ ସମର୍ଥନ ଜଣାଇଥିଲେ ପ୍ରାଥମିକ ଶିକ୍ଷକ ସଂଘକୁ। ଆଜକୁ ଏହି ଗଣଧାରଣା 11 ଦିନ ହେଲା କୌଣସି ସରକାରଙ୍କ ପକ୍ଷରୁ ସାନ୍ତ୍ୱନାମୂଳକ ଆସିନଥିଲେ ମଧ୍ୟ ଏହି ଶିକ୍ଷା ସଂଘ ପକ୍ଷରୁ ଓହରି ନଥିବା ଦେଖିବାକୁ ମିଳିଛି। ସାଧାରଣତଃ ତିନି ଦଫା ଦାବି ମଧ୍ୟରେ ରହିଛି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା, ଶିକ୍ଷା ସହାୟକଙ୍କୁ ଠିକା କାର୍ଯ୍ୟକାଳକୁ 6 ଗୋଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା, ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରିବା ଏବଂ ବହୁଭାଷା ଶିକ୍ଷକ, କଳା, କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା। ଦୁଇ, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରିବା। ତିନି, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରାଯିବା ଦାବିରେ ଶିକ୍ଷକମାନେ ଏହି ଗଣଧାରଣା ଦେଇଛନ୍ତି। ପୂର୍ବରୁ ନଭେମ୍ବର 27, 2022 ତାରିଖଠାରୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଆମକୁ ପ୍ରତାରଣା କରୁଛନ୍ତି। ତେଣୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଚାଲୁ ରହିବ ବୋଲି ଫିରିଙ୍ଗିଆ ଗଣଧାରଣା ଶିକ୍ଷକ ସଂଘ ସଭାପତି ଶ୍ରୀ ସୀମାଞ୍ଚ ମୁଖୀ, ସମ୍ପାଦକ ଶ୍ରୀ ମୃତ୍ୟୁଞ୍ଜୟ କହଁର, ରାଜେଶ କୁମାର ନାୟକ, ସୁକାନ୍ତ କୁମାର ବେହେରା, ବିକ୍ରମ ସିଂ କହଁର, ଅରୁଣ କୁମାର ସାହୁ, ଚରଣ ଦିଗାଲ, ପ୍ରଦୀପ କୁମାର ମଲ୍ଲିକ, ବିଶ୍ୱବନ୍ଧୁ କହଁର, ଧରିତ୍ରୀ ପ୍ରଧାନ, ରାଧାମୋହନ କହଁର, ତିଲୋତ୍ତମା ରଥ, ଶୈଳଜ ନାୟକ, ଶ୍ରୀ ଦିଲ୍ଲୀପ କୁମାର ବେହେରା ଏବଂ ଶିକ୍ଷକ ସଂଗ୍ରହୀମାନେ ପ୍ରକାଶ କରିଥିବା ବେଳେ 199 ପ୍ରାଥମିକ ବିଦ୍ୟାଳୟର ପ୍ରାୟ 766 ଶିକ୍ଷକ ଶିକ୍ଷୟିତ୍ରୀ ଛୁଟିରେ ଥିବାରୁ ବ୍ଲକରୁ ହାରାହାରି 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ରହୁଥିବା ଜଣାପଡ଼ିଛି। ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାସ୍ ଲିଭ୍ ନେଇ ଧାରଣା ଦେଇଛନ୍ତି। ଏପଟେ ଶିକ୍ଷକମାନେ ଗଣଧାରଣାରେ ବସିଥିବା ବେଳେ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି, ଯାହାଫଳରେ କି ପାଠଶାଳାକୁ ଶ୍ମଶାନ ଭୂମି ପରି ଦେଖାଯାଉଛି। ପ୍ରାଥମିକ ବିଦ୍ୟାଳୟ ପରିସର ଶିକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ଏନ୍ଆଇ ଓଡ଼ିଶା।
କାହିଁକି ଏକତ୍ରିତ ହୋଇଛନ୍ତି ଏବଂ କ'ଣ ଉଦ୍ଦେଶ୍ୟ ରହିଛି, ଆପଣଙ୍କ ଦାବି କ'ଣ କ'ଣ ଅଛି ଆଜ୍ଞା?
ଦେଖନ୍ତୁ, 2022 ମସିହାରୁ ଆମର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ପ୍ରକାର ନ୍ୟାଯ୍ୟ ଦାବି ରହିଥିଲା, ଯେଉଁଟାକି ସରକାର ଦିନ ପରେ ଦିନ ଗଡ଼େଇ ଚାଲିଥିଲେ ଏବଂ ଆମର ଆଶା ଏବଂ ବିଶ୍ୱାସ ଥିଲା ଯେ ସେପ୍ଟେମ୍ବର ମାସ 5 ତାରିଖ ଗୁରୁ ଦିବସ ଦିନ କିଛି ଦାବି ନିଶ୍ଚିନ୍ତ ଭାବରେ ପୂରଣ ହେବ। କିନ୍ତୁ ଯେହେତୁ ସରକାର ସେଇ ଦାବି ସବୁ ଅଗ୍ରାହ୍ୟ କରିଦେଇଛନ୍ତି, ତେଣୁ ଆଜି ସାରା ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ମୁଖ୍ୟ ଦାବି ରହିଥିଲା ଠିକା ପ୍ରଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ, ଦ୍ୱିତୀୟରେ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଏବଂ ତୃତୀୟରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ। ତେଣୁ ସରକାର କୌଣସି ଗୋଟିଏ ବି ଦାବି ଯେହେତୁ ପୂରଣ କରିବା ପାଇଁ ଅଗ୍ରାହ୍ୟ କରିଛନ୍ତି, ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
Old pension, old pension. ନମସ୍କାର, ମୁଁ ରାଜେଶ କୁମାର ନାୟକ, ଫିରିଙ୍ଗିଆ NPS general secretary. ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଆମେ ରାଜରାସ୍ତାରେ ଅଛୁ। ସରକାର ଆମକୁ ଛଳନା କରି ଦିନ ପରେ ଦିନ, ମାସ ପରେ ମାସ ବିତେଇଲା ପରେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିବାର କାରଣ ହେଉଛି, ଆମର ଯେଉଁ ତିନି ଗୋଟି ଦାବି ଥିଲା, ସରକାର ସେଇ ଦାବିକୁ ଅଗ୍ରାହ୍ୟ କରିଦେଲେ। ଆମେ ଭାବିଥିଲୁ ଗୁରୁ ଦିବସ ଦିନ ସରକାର ବୋଧେ ଆମକୁ ଗୁରୁ ଦିବସର ଉପହାର ସ୍ୱରୂପ ଆମର ଦାବି ଗୁଡ଼ିକୁ ମାନି ନେବେ, ତାହା ବି ହେଲା ନାହିଁ। ତ ରାଜ୍ୟସ୍ତରୀୟ ନେତାମାନଙ୍କର, ରାଜ୍ୟସ୍ତରୀୟ ଶିକ୍ଷକ ସଂଗଠନର ଯେଉଁ ନିଷ୍ପତ୍ତି ଥିଲା, ତାହା ଆଜି ଆମେ ପାଳନ କରିଛୁ। 8 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ। ସେଥିପାଇଁ ଏଇ ଭିତରେ ଯଦି ସରକାର ଆମ କଥାକୁ ଆଜି ସନ୍ଧ୍ୟା ସୁଦ୍ଧା ଯଦି କୌଣସି ନିଷ୍ପତ୍ତି କିମ୍ବା ଆମକୁ କୌଣସି ସୂଚନା ନ ଦିଅନ୍ତି, ଏଇ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
ସାର୍, ରାଜରାସ୍ତାକୁ ଆସିବା ଦ୍ୱାରା ଷ୍ଟୁଡେଣ୍ଟମାନଙ୍କର ଯେଉଁ ଭଲ ମନ୍ଦ ଅସୁବିଧା ହେବ, ତା ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବେ ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ। ସ୍କୁଲ ବନ୍ଦ ହେବା ସହିତ ପିଲାମାନେ ପାଠ ପଢ଼ିପାରିବେ ନାହିଁ, ଏହା ଆମେ ଅନୁଭବ କରୁଛୁ। କିନ୍ତୁ ସରକାର ଯେତେବେଳେ ଆମ ଦୁଃଖ ଶୁଣିଲେ ନାହିଁ। ଆମେ ଆମରି ଭବିଷ୍ୟତ ଗଢ଼ିପାରିଲୁ ନାହିଁ। ଆମେ ଗଢ଼ୁଥିବା ଭବିଷ୍ୟତକୁ ଆମେ ନିଜେ ବର୍ତ୍ତମାନ ଆମେ ହଇରାଣ କରୁଛୁ ବୋଲି ଆମେ ଅନୁଭବ କରୁଛୁ, କିନ୍ତୁ ଆଗାମୀ ଦିନରେ ସେଇ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପରିବାର, ତାଙ୍କ ଅଭିଭାବକ ମଧ୍ୟ ଏହି ରାଜରାସ୍ତାକୁ ଆମ ସହିତ ସହଯୋଗ କରି ଆସିବେ ବୋଲି ଆମେ ଆଶା କରିଛୁ।